ମୋ ପୁଅ ଲଭ ମ୍ୟାରେଜ କରିଥିଲା। ମୋତେ କିନ୍ତୁ ସେ ପସନ୍ଦ ନଥିଲା। ଏଥିପାଇଁ ମୁଁ ବିଷ ଦେଇ ମାରିଦେଲି। ମୋ ବୋହୂ ଲକ୍ଷେରେ ଗୋଟିଏ ଥିଲା, ଆଉ ଚାନ୍ଦ ଠାରୁ ବି ସୁନ୍ଦର ଥିଲା ମୋ ବୋହୂ। ଏତେ ସୁନ୍ଦର ଥିଲା ଯେ ମୋ ପରିବାର ତଥା ପୁରା ମହଲ୍ଲାରେ ଏମିତି ସୁନ୍ଦର ବୋହୂ କାହାର ବି ନଥିଲେ। ମୋ ପୁଅ ବୋହୂର ଗୋଲାମ ହୋଇଯାଇଥିଲା। ମୋ କଥା ସେ କମ୍ ମାନୁଥିଲା, ଆଉ ପୁଅ ବୋହୂର ସେବାରେ ଲାଗି ପଡ଼ିଥିଲା। ବହୁତ ଜୋରରେ ରାଗ ଆସୁଥିଲା। ରାଗରେ ଆସିକି ଥରେ ତାକୁ ମୁଁ ବିଷ ଦେଇ ମାରିଦେଲି। ଆମେ ଏକ ଭିନ୍ନ ସମ୍ପ୍ରଦାୟର ଥିଲୁ, ଆଉ ତାକୁ କବର ଦେବା ପାଇଁ ମୁଁ ବି କବରସ୍ଥାନ ଯାଇଥିଲି। ମୋ ଆଗରେ ବୋହୂକୁ କବର ଦିଆଯାଇଥିଲା। ମୋ ପୁଅ ଦିନ ରାତି କାନ୍ଦୁଥିଲା। ତାକୁ ସାନ୍ତ୍ୱନା ଦେବାକୁ ଯାଉଥିଲି ତ ସେ ରୁମ୍ କବାଟ ଖୋଲୁଥିଲା, ମାତ୍ର ଭିତରୁ ମୋ ବୋହୂର ଚିଲେଇବାର ଶବ୍ଦ ଆସୁଥିଲା। ତେବେ ସେ ତ ମରିଯାଇଥିଲା, ପୁଣି ଏ ଶବ୍ଦ? ଏଇଟା ତ ଏକ ଝିଅର ଶବ୍ଦ। ଥରେ ମୁଁ ଲୁଚିକି ଦେଖିଲି ତ ମୋ ପ୍ରାଣ ବାହାରିଗଲା ପରି ଲାଗିଲା। ଭିତର ଦୃଶ୍ୟ ଦେଖିକି ମୁଁ ବେହୋସ ହୋଇଗଲି, କାହିଁକି ନା ଭିତରେ ତ। ମୋ ନାଁ ମାରିଆ। ମୋ ବିବାହ ଜଣେ ବହୁତ ବଡ଼ ଜମିଦାର ସହିତ ହୋଇଥିଲା। ମୋ ସ୍ୱାମୀଙ୍କ ମୃତ୍ୟୁ ପରେ ବହୁତ ସାରା ଜମି ଆଉ ସମ୍ପତ୍ତି ଥିଲା। ଆମ ସମ୍ପତ୍ତିର ଚର୍ଚ୍ଚା ଦୂର ଦୂର ପର୍ଯ୍ୟନ୍ତ ଥିଲା। ବିଲର ମଝିରେ ଏକ ବଡ଼ ବଙ୍ଗଳା ତିଆରି କରିଥିଲୁ। ଘରେ କେଉଁ କଥାର ବି କମି ନଥିଲା। ଚାକର ବାକର ବି ଥିଲେ, ବିଲରେ କାମ କରିବା ପାଇଁ ଲୋକ ବି ଥିଲେ। ମୋର ଦୁଇଟି ପିଲା ଥିଲେ, ଜଣେ ପୁଅ ଆଉ ଜଣେ ଝିଅ। ଝିଅକୁ ପଢ଼ିବା ପାଇଁ ବିଦେଶ ପଠେଇ ଦେଇଥିଲି। ମୋର ଏକ ସ୍ୱପ୍ନ ଥିଲା କି ଏକ ବଡ଼ ଘରେ ମୋ ପୁଅର ବିବାହ କରିବି, ଆଉ ଏତେ ଧୁମଧାମରେ ବିବାହ କରିବି ଯେ କମ୍ ସେ କମ୍ 5ଟି ଗାଁର ଲୋକେ ତ ତା ବିବାହରେ ସାମିଲ ହେବେ। ବହୁତ ମଧ୍ୟସ୍ଥି ଆଉ ମ୍ୟାରେଜ ବ୍ୟୁରୋ ଗୁଡ଼ିକୁ ବିବାହ ପ୍ରସ୍ତାବ ଖୋଜିବା ପାଇଁ ଲଗେଇଦେଲି। ସେମାନଙ୍କୁ କହିଲି କି ମୋତେ ଏମିତି ବୋହୂ ଦରକାର, ବାସ୍ ଚାନ୍ଦ ବି ତା ଆଗରେ କିଛି ହୋଇନଥିବ। ଆଉ ମୁଁ ନିଜେ ବି ଝିଅ ଦେଖିବା ଆରମ୍ଭ କରିଦେଲି। ସେହିଦିନ ମୋତେ ଟିକେ ସନ୍ଦେହ ହେଲା, ମୋ ପୁଅ ବୋଧେ କେଉଁ ଝିଅର ଚକ୍କରରେ ଅଛି, କାହିଁକି ନା ରାତିରେ ତା ରୁମରୁ କଥା ହେବାର ଶୁଭୁଥିଲା। ସାରା ରାତି ଫୋନରେ ବ୍ୟସ୍ତ ରହୁଥିଲା। ମୁଁ ଚିନ୍ତାଗ୍ରସ୍ତ ହୋଇଯାଇଥିଲି। କିଛି ଦିନ ପରେ ପୁଅ ମୋତେ କହିଲା କି ସେ ଗୋଟିଏ ଝିଅକୁ ପସନ୍ଦ କରୁଛି। ମୁଁ ପଚାରିଲି କି କିଏ ସିଏ? ସେତେବେଳେ ସେ ଏଲିନାର ନାଁ ନେଲା, ଯିଏକି ଆମର ଏକ ଶ୍ରମିକର ଝିଅ ଥିଲା। ଏତିକି ଶୁଣି ମୁଁ ପାଟି କଲି, ତୁ ଆମ ପରିବାରକୁ ବଦନାମ କରିବାକୁ ଚାହୁଁଛୁ କି? ମାତ୍ର ସେ ତା ଜିଦ୍ଦିରେ ଅଟଳ ରହିଲା। କିନ୍ତୁ ମୁଁ ତା କଥା ମାନିବାକୁ ପୁରା ମନା କରିଦେଲି। ମୋତେ ଲାଗିଲା କି କିଛି ଦିନ ପରେ ସେ ସବୁ ଭୁଲିଯିବ। ମାତ୍ର ଦିନେ ଏମିତି ଘଟଣା ସାମ୍ନାକୁ ଆସିଲା ଯେ ମୋ ହୋସ୍ ଉଡ଼ିଗଲା। ଦିନେ ମୁଁ ଆମ ବଙ୍ଗଳାରେ ବସିଥିଲି। ସେଠାକୁ ମୋ ପୁଅ ଆସିଲା। ତା ସାଥିରେ ଏଲିନା ବି ଥିଲା। ମୁଁ ପଚାରିଲି କି ତାକୁ ଏଠିକୁ କାହିଁକି ଆଣିଛୁ? ସେଠୁ ସେ କହିଲା କି ଇଏ ତମ ବୋହୂ। ଶୁଣିକି ମୋ ପାଦ ତଳୁ ମାଟି ଖସିଗଲା। ମୋ ପୁଅ ଜଣେ ଶ୍ରମିକର ଝିଅକୁ ବିବାହ କରିନେଲା। ଏଲିନା ବହୁତ ସୁନ୍ଦର ଥିଲା। ପୁରା ଗାଁରେ ଏମିତି ସୁନ୍ଦର ଝିଅ ନଥିଲେ। ମାତ୍ର ମୁଁ ଆମ ପରି ଗୋଟିଏ ବଡ଼ ପରିବାରରେ ବିବାହ କରାଇବାକୁ ଚାହୁଁଥିଲି। ଆଜି ମୋର ସବୁ ସ୍ୱପ୍ନ ମାଟିରେ ମିଶିଗଲା। ମୋ ଜିଦ୍ଦି ପାଇଁ ସେ ଚୁପଚାପ ବିବାହ କରିକି ଘରକୁ ଆସିଥିଲା। ମୁଁ ତାଙ୍କୁ ଘରୁ ବି ବାହାର କରିପାରିନଥିଲି, କାହିଁକି ନା ମୁଁ ମୋ ପୁଅକୁ ବହୁତ ଭଲ ପାଉଥିଲି। ବହୁତ ଥର ତାକୁ ମୁଁ ଡାକିକି କହିଲି କି ପୁଅ, ଯେବେ ଏଲିନା ଠାରୁ ତୋ ମନ ଛାଡ଼ିଯିବ, ତାକୁ ଛାଡ଼ିଦେବୁ। ମାତ୍ର ପୁଅ ମୋ କଥା ଶୁଣିଲାନି। ଲୋକମାନେ ବି ବହୁତ ଏପଟ ସେପଟ କଥା ହେଉଥିଲେ, ଏତେ ବଡ଼ ଘରର ପୁଅ ଏମିତି କାମ କଲା। ମୋ ସମ୍ପର୍କୀୟ ଘରକୁ ଆସିବା ବନ୍ଦ କରିଦେଲେ। ମୋ ବୋହୂକୁ ଏବେ ଘୃଣା ଲାଗୁଥିଲା।
ତା ସହିତ ମୁଁ ବହୁତ ଖରାପ ବ୍ୟବହାର କରୁଥିଲି। କଥା କଥାରେ ତାକୁ ମୁଁ ଗାଳି ଦେଉଥିଲି, ବିଭିନ୍ନ କଥା ଶୁଣାଉଥିଲି। ମାତ୍ର ନା ସେ କେବଳ ଏସବୁ ବରଦାସ୍ତ କରୁଥିଲା, ବରଂ ମୋତେ ଖୁସି ରଖିବା ପାଇଁ ପୁରା ଚେଷ୍ଟା କରୁଥିଲା। ସେ ଘରର ସବୁ କାମ ନିଜେ କରୁଥିଲା ଆଉ ମୋର ପ୍ରିୟ ହେବାକୁ ଚେଷ୍ଟା କରୁଥିଲା। ମାତ୍ର ମୁଁ ତା କାମରେ ଭୁଲ ବାହାର କରୁଥିଲି, ବିନା କାରଣରେ ତାକୁ ଗାଳି ଦେଉଥିଲି। ଅନ୍ୟ ପଟରେ ମୋ ପୁଅ ତ ସ୍ତ୍ରୀର ଗୁଲାମ ଥିଲା। ତା ବିନା ସେ କୌଣସି କାମ କରୁନଥିଲା। ମୁଁ ମନା କରିବା ସତ୍ତ୍ୱେ ବି ତାର ସବୁ କଥା ମାନୁଥିଲା। ବୋହୂ ମୁହଁରୁ କଥା ବାହାରିଛି କି ନା, ତା ପୂରଣ କରିଦେଉଥିଲା ମୋ ପୁଅ। ଏସବୁ ଦେଖିକି ତ ଭିତରେ ଭିତରେ ମୁଁ ଜଳି ଯାଉଥିଲି। ମୁଁ ଭାବୁଥିଲି କି କେମିତି ତା ବିବାହ ଭାଙ୍ଗିଯାଆନ୍ତା କି, ମାତ୍ର ଭାବି ପାରୁନଥିଲି କି କ'ଣ କରିବି ବୋଲି। ଦିନେ ମୋର ଜଣେ ସାଙ୍ଗ ଭେଟିବା ପାଇଁ ଆସିଲା। ମୋ ବୋହୂକୁ ଦେଖି ସେ ଚକିତ ହୋଇଗଲା ଆଉ କହିଲା କି ତୁ ଏତେ ନୀଚ ଜାତିରୁ ଝିଅ କେମିତି ଆଣିଲୁ? ସେସବୁ କଥା ଶୁଣିବା ପରେ ମୋତେ ଗୋଟିଏ କଥା କହିଲା। ମୁଁ ଶୁଣିବା ପରେ ଡରି ଯାଇଥିଲି, ମାତ୍ର ମୋତେ ତା କଥା ଅନୁସାରେ କାମ କରିବାର ଥିଲା। ମୋ ପାଖରେ ଆଉ କିଛି ବି ବାଟ ନଥିଲା, କାହିଁକି ନା ଯେମିତି ହେଲେ ମୁଁ ମୋ ବୋହୂକୁ ଦୂରେଇ ଦେବାକୁ ଚାହୁଁଥିଲି। ଥରେ ମୁଁ ଆଉ ବୋହୂ ଏକଲା ଥିଲୁ। ବୋହୂ ବାଥରୁମକୁ ଗାଧୋଇବାକୁ ଚାଲିଗଲା ଆଉ ମୁଁ ପ୍ରଥମରୁ ହିଁ ଜଣେ କେଳା ସହିତ କଥା ହୋଇଥିଲି। ସେହି ସମୟରେ ସୁବିଧା ଦେଖିକି ସେହି କେଳାକୁ ସାପ ସହିତ ଡାକିଦେଲି। ଏହି କାମ ବିଲକୁଲ ଏକଲା ହିଁ କରିବାର ଥିଲା। କେଳାକୁ କହିଲି କି ସାପକୁ ତୁ ଡ୍ରେସିଂ ଟେବୁଲ ପାଖରେ ରଖିଦେଇଥିବୁ, ବୋହୂ ସେଠାକୁ ଯିବା ପରେ ତାକୁ ଦଂଶି ଦେବ। ମୋ କହିବା ଅନୁସାରେ ସେ କେଳା ଏମିତି ହିଁ କଲା। ସେ ବାହାରୁ କବାଟ ବନ୍ଦ କରିଦେଲା। ସାପ ବି ବିଷାକ୍ତ ଥିଲା। ପୁଣି ବୋହୂ ବାହାରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କଲି। ଯେତେବେଳେ ବୋହୂ ବାଥରୁମରୁ ଆସି ସେ ରୁମ୍ ଭିତରକୁ ଗଲା, କିଛି ସମୟ ପରେ ମୋତେ ତା ପାଟି କରିବାର ଶବ୍ଦ ଶୁଭିଲା। ଜଲ୍ଦି ଜଲ୍ଦି ମୋ ପୁଅକୁ ଫୋନ୍ କଲି, କାରଣ ମୁଁ ମୋ ଉଦ୍ଦେଶ୍ୟରେ ସଫଳ ହୋଇଯାଇଥିଲି। ପୁଣି ମୁଁ ମୋ ରୁମ୍କୁ ଚାଲିଗଲି। କିଛି ସମୟ ପରେ ମୋ ପୁଅ ଦୌଡ଼ିକି ଘରକୁ ଆସିଲା। ମୋ ପାଖକୁ ଆସି କହିଲା କି ମା, ଏଲିନାକୁ ବିଷାକ୍ତ ସାପ କାମୁଡ଼ି ଦେଇଛି, ମୁଁ ତାକୁ ହସ୍ପିଟାଲ ନେଇଯାଉଛି। ଏହା ଶୁଣି ମୁଁ ତାକୁ ମିଛ ଆଶ୍ୱାସନା ଦେଲି ଆଉ ସେଠାରେ ବସି ବୋହୂର ମୃତ୍ୟୁ ଖବରର ଅପେକ୍ଷା କଲି। ରାତି 1 ହୋଇଥିଲା। ମୋ ପୁଅ ହସ୍ପିଟାଲରୁ ଫୋନ୍ କଲା, କହିଲା କି ଏଲିନା ଆଉ ଏଇ ଦୁନିଆରେ ନାହିଁ, ତାର ମୃତ୍ୟୁ ହୋଇଗଲା। ବହୁତ ଭୟଙ୍କର ଆଉ ବିଷଧର ସାପ ତାକୁ କାମୁଡ଼ି ଦେଇଥିଲା ଆଉ ଠିକ୍ ସମୟରେ ତାକୁ ହସ୍ପିଟାଲ ଆଣି ନ ପାରିବାରୁ ବିଷ ପୁରା ଶରୀରରେ ଚଢ଼ି ଯାଇଥିଲା। ଏ କଥା ଶୁଣି ମୁଁ ଖୁସିରେ ପାଗଳ ହୋଇଯାଇଥିଲି। ଏଇଆ ତ ମୁଁ ଚାହୁଁଥିଲି, ମୋ ବୋହୂ ମରିଯାଏ ଆଉ ମୋ ଉପରକୁ କଥା ନ ଆସୁ। ମୁଁ ଖୁସି ଥିଲି କି ଏବେ ମୋ ପୁଅର ବିବାହ ମୋ ଇଚ୍ଛା ଅନୁସାରେ କରିପାରିବି। ସକାଳୁ ମୋ ବୋହୂର ମୃତଦେହ ଘରକୁ ଆସିଲା। ତା ବାପା ମା ଓ ଆମ ସମ୍ପର୍କୀୟ ଘରକୁ ଆସିଥିଲେ। ମୁଁ ବହୁତ ଖୁସି ଥିଲି, କିନ୍ତୁ ମିଛରେ କାନ୍ଦିବାର ବାହାନା କରୁଥିଲି। ତା ମୃତଦେହ ସହିତ ଶେଷ ପ୍ରଥା କରାଗଲା। ପୁଣି ତାକୁ କବର ଦେବା ପାଇଁ ମଶାଣି ନିଆଗଲା। ମୁଁ ବି ତା ସାଥିରେ ଯାଇଥିଲି। ମୋ ପୁଅ ମୋ ଆଖି ସାମ୍ନାରେ ତାକୁ କବର ଦେଲା। ମୋ ବୋହୂର ବିଦାୟ ଦେଖି ସେଦିନ ଟିକେ ମୁଁ ବିଚଳିତ ହୋଇପଡ଼ିଥିଲି। ମାତ୍ର ଏହା ଭାବି ମୁଁ ଟିକେ ଖୁସି ହେବାକୁ ଚେଷ୍ଟା କଲି କି ମୋ ରାସ୍ତାରୁ କଣ୍ଟା ହଟିଗଲା। ବୋହୂର ମୃତ୍ୟୁ ପରେ ମୁଁ ବହୁତ ଖୁସି ଥିଲି ଆଉ ଏବେ ତାର ଦ୍ୱିତୀୟ ବିବାହ କରିବାକୁ ଚାହୁଁଥିଲି। ଦିନେ ମୋ ପୁଅକୁ ଏକଥା କହିଲି, ମାତ୍ର ମୋ କଥା ପୁରା ହୋଇପାରିଲାନି, କାରଣ ସେ ଏବେ ବି ବୋହୂକୁ ଝୁରୁଥିଲା। ତେଣୁ ମୁଁ ଆଉ କିଛି ଦିନ ଅପେକ୍ଷା କରିବାର ନିଷ୍ପତ୍ତି ନେଲି। ଏମିତି 2 ମାସ ବିତି ଯାଇଥିଲା। ଏବେ ମୋ ପୁଅ ସହିତ ଜରୁରୀ କଥା ହେବାର ଥିଲା। ସେହିଦିନ ମୁଁ ରାତି ସାରା ଅନିଦ୍ରା ରହିଥିଲି ଆଉ ଚିନ୍ତା କରୁଥିଲି କି ମୋ ପୁଅର କେମିତି ଦ୍ୱିତୀୟ ବିବାହ କରେଇବି। ପୁଅକୁ ମନେଇବା ପାଇଁ ନୂଆ ନୂଆ ବାଟ କଥା ଚିନ୍ତା କରୁଥିଲି। ମୁଁ ପୁରା ଉତ୍ସୁକ ଥିଲି। ଏତେ ଭାବୁଥିଲି ଯେ ମୋତେ ନିଦ ମାଡ଼ୁନଥିଲା। ରାତି ଅଧାରେ ଶୋଷ ଲାଗିଲା। ପାଣି ପିଇବା ପାଇଁ ରୁମ୍ ବାହାରକୁ ଗଲି। ଫେରିବା ବେଳକୁ କାହିଁକି କେଜାଣି ମନରେ ଆସିଲା କି ଦେଖେ ପୁଅ କ'ଣ କରୁଛି, ଶୋଇଛି ନା ଚିଆଇଛି। ଏତିକି ଭାବି ତା ରୁମ୍ ପାଖରେ ପହଞ୍ଚିଗଲି। ମାତ୍ର ଏ କ'ଣ ଦେଖୁଛି ମୁଁ? ସେ ଦୃଶ୍ୟ ଦେଖିବା ପରେ ଯେମିତି ମୋ ପାଦ ତଳୁ ମାଟି ଖସିଗଲା। ତା ରୁମ୍ରେ ଲାଇଟ୍ ଜଳୁଥିଲା। ମୁଁ ଡରିଗଲି। ମୁଁ ଭିତରକୁ ଯିବାକୁ ବାହାରିଥିଲି ତ ଏକ ସ୍ୱର ଯେମିତି ମୋତେ ରୋକିଦେଲା। ସେଇଟା ଗୋଟିଏ ସ୍ତ୍ରୀ ଲୋକର ସ୍ୱର ଥିଲା। ସେ ସ୍ୱର ଶୁଣିକି ମୁଁ ସ୍ତବ୍ଧ ହୋଇଗଲି, କାହିଁକି ନା ସେ ସ୍ୱର ମୋ ପୁଅର ରୁମ୍ରୁ ଆସୁଥିଲା। ମୋ ରଙ୍ଗ ବିଲକୁଲ ଫିକା ପଡ଼ିଗଲା, କାହିଁକି ନା ସେହି ସମୟରେ ଆମ ବଙ୍ଗଳାରେ ମୋ ବ୍ୟତୀତ ଦ୍ୱିତୀୟ ସ୍ତ୍ରୀ ଲୋକ ହିଁ ନଥିଲେ। ମୁଁ ତାର ରୁମ୍ର ବାହାରେ ଛିଡ଼ା ହୋଇ ବହୁତ ସମୟ ପର୍ଯ୍ୟନ୍ତ ସେ ସ୍ୱର ଶୁଣିବାକୁ ଚେଷ୍ଟା କଲି, କିନ୍ତୁ ମୋତେ କୌଣସି କଥା ବୁଝା ପଡ଼ୁନଥିଲା। ମାତ୍ର ମୋ ପୁଅ ଜଣେ ସ୍ତ୍ରୀ ସହିତ କଥା ହେବାରେ ବ୍ୟସ୍ତ ଥିଲା। ଆଗକୁ କାହାଣୀରେ ଆହୁରି ରୋମାଞ୍ଚ ଅଛି, ଯାହା ଆପଣ ଭାବି ନଥିବେ। ସେମିତି ଘଟଣା ଘଟିଛି ଆଗକୁ। ତେବେ ଆଗକୁ କ'ଣ ଘଟିଲା, ସେଇଟା ଆମର ପାର୍ଟ 2 ଭିଡ଼ିଓରେ ଦେଖିବାକୁ ପାଇବେ। ଆସନ୍ତାକାଲି ରାତି 9ଟାରେ ନିଶ୍ଚୟ ଦେଖିବେ, କାରଣ ଏମିତି କାହାଣୀ ଆପଣ କେବେ ବି ଶୁଣିନଥିବେ। ଦ୍ୱିତୀୟ ଭାଗ ଆହୁରି ରୋମାଞ୍ଚକର ଓ ଭୟଙ୍କର, ବହୁତ ସାରା ସସ୍ପେନ୍ସ ଭରି ରହିଛି ଆଉ ଶିକ୍ଷଣୀୟ କଥା ବି ରହିଛି। ତେଣୁ ଆଜିର ଭିଡ଼ିଓ ଲାଇକ୍, ସେୟାର କରି ଆଗକୁ କ'ଣ ହୋଇଥିବ କମେଣ୍ଟ କରିବେ। ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ହିନ୍ଦ, ଜୟ ଜଗନ୍ନାଥ।